ନମସ୍କାର ସାନ୍ତେ ଆଜ୍ଞା, ନମସ୍କାର।
କିରେ?
ଆଜ୍ଞା, କଣ ଚିହ୍ନି ପାରୁନାହାନ୍ତି?
କିରେ ସନା?
ଆଜ୍ଞା।
ତୋର କଣ ହୁଲିଆ ବଦଳି ଯାଇଛି? ମୁଁ ତତେ ଚିହ୍ନି ପାରିବି?
ଆଜ୍ଞା, ଆଉ କଣ ଗାଁରେ ରହୁଛି କି?
ଆଉ କୋଉଠି ରହୁଛୁ ରେ?
ବିଦେଶରେ।
ବିଦେଶରେ?
ଆଜ୍ଞା।
ବିଦେଶ କୋଉ ଦେଶରେ ରହୁଛୁ?
ଆଜ୍ଞା, କୁଲୁକତା।
କୋଉ କଥା?
କୁଲୁକତା।
କୁଲୁକତା ନା ଉଲୁକତା ଗଲା କୁଲୁକତା।
ଆଜ୍ଞା, କଣ ଗୋଟେ ଭୁଲ ଭାଲ ହେଇଗଲା କି?
ଆରେ ସେଟା କୋଲକାତା ହେଇଥିବ।
ଆଜ୍ଞା, ମୂର୍ଖ ଲୋକକୁ ପାଟିରୁ ଟିକେ ଖସିଗଲା, ଆଉ କଣ କରିବି?
ବେଶୀ ଘିଅ ଖାଉଛୁ, ପାଟିରେ ଖସି ଯାଉଛି।
ହଁ, ବିଦେଶରେ ଘିଅ ଟିକେ ଆଜ୍ଞା ଅଧିକା ଖାଉଛି।
ହଁ, ଗୁଆ ଘିଅ।
ହଁ।
ଆଚ୍ଛା।
ଗୁଆ ଘିଅ।
ଆରେ ସନା।
ଆଜ୍ଞା।
କୋଲକାତାରେ କଣ କରୁଛୁ?
ଗୋଟେ ଦୋକାନ ଦେଇଛି।
ଦୋକାନ ଦେଇଛୁ?
ଆଜ୍ଞା।
କି ଦୋକାନ ଦେଇଛୁ କି?
ସାଇକେଲ ଦୋକାନ।
କୋଉ ଦୋକାନ?
ସାଇକେଲ।
ସାଇକେଲ?
ଆଜ୍ଞା।
କଣ ଭଙ୍ଗା ଲୁହା ଭଙ୍ଗା ଲୁହା ବ୍ୟବହାର କରୁଛୁ?
ଆଜ୍ଞା।
ଆଚ୍ଛା।
ଆଜ୍ଞା, ଆପଣ ସବୁ ଠିକ ଧରୁଛନ୍ତି ଆଉ।
ହଁ। ଆରେ ସନା।
ଆଜ୍ଞା।
ଆଚ୍ଛା, ତୁ ତ କୋଲକାତାରେ ରହିଲୁ, ଦୋକାନ ଦେଇକି ତୋର ତୁ ଚଳିଲୁ।
ଆଜ୍ଞା।
ଆମ ଗାଁ ସେବା ସେ ଯୋଉ ଛାଡି ଦେଇଛ, ଗାଁ ସେବା
ନାଇଁ, ଗାଁ ସେବା କାଇଁ ଛାଡ଼ିବି?
ଆଉ?
ଗାଁ ସେବା ହଉଛି ନା।
ଆରେ ଗାଁ ସେବା ହଉଛି?
ହଁ, ଗାଁ ସେବା ହଉଛି।
ଆରେ 6 ମାସ ହେଲା ଆମେ ଗାଁ ସେବା ହବାର ନାହିଁ, କହିଲା ହଉଛି।
କିଏ କହିଲା?
ମୁଁ କହିଲି।
ଆଁ, ମିଛ କଥା ଏଇଟା, ସମ୍ପୂର୍ଣ୍ଣ ମିଛ।
ଦେଖି ପଚାରିଲୁ, ଆମ ଗାଁ ଯାକ ବୁଲି ବୁଲି ପଚାର, ଆମ ଗାଁ ସେବା ହଉଛି କି ହଉନି?
ମଉସା, ଗାଁ ସେବା ହଉନି? ହଁ, ହଉନି। ଏଇଠି ପରା କଣ କହିଲେ ହଉଛି ବୋଲି।
ହଉଛି।
ହଁ।
ସେ ମଉସାକୁ ପଚାରିଲୁ କିଏ କରୁଛି।
ମଉସା, କିଏ କରୁଛି? ଆଜ୍ଞା।
ହଁ।
ଆଉ ପାଟି ଫିଟୁନି।
ପାଟି ଫିଟିଲାନି? ଠିକ ଅଛି। ଆଚ୍ଛା, ତୁ କହିଲୁ ଏବେ କିଏ କରୁଛି, ତୁ ତ କହିଲୁ ହଉଛି।
ମୋ ମାଇକିନା।
କିଏ?
ମୋ ମାଇକିନା।
ଛି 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 ଛି।
ଛି ଛି ଛି।
ଛି।
ଆଜ୍ଞା, କଣ ଗୋଟେ କରିଦେ।
ଛି।
କଣ ଛି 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 ତିନି ଥର ଅଛି?
ଦିନ ଯାକ କିଛି ମିଳିବନି ମତେ।
ଆଁ?
କିଛି ମିଳିବନି।
କଣ ଗୋଟେ କରିଦେଇଛି କି ଆଜ୍ଞା?
ଆରେ ତୋ ସ୍ତ୍ରୀ।
ଆଜ୍ଞା।
ତୋ ସ୍ତ୍ରୀ ବା ଆମ ଗାଁର ନାଁ ପକଉଛି।
ନା କେମିତି ଆଜ୍ଞା ପକେଇଲା?
ତୋ ସ୍ତ୍ରୀ ଗୋଟେ ବେଶ୍ୟା।
ନାଇଁ।
ଗୋଟେ କଳଙ୍କିନୀ। ଗୋଟେ ବାରଙ୍ଗନା। କଣ ନା?
ଏପରି କଥା କହିଲେ ମୁଁ ଆଉ ଏଠି ରହିବିନି।
କାହିଁକି, ଦୌଡ଼ି ଦେଇକି ପଳେଇଯିବୁ?
ଦୌଡ଼ି?
ଆଉ?
ପୂର୍ବ ମାସରେ ଦୌଡ଼ିଦେବି।
ଆରେ ତୋ ସ୍ତ୍ରୀ ଗୋଟେ ବେଶ୍ୟା, ମୁଁ କଣ ମିଛ କହୁଛି? ଦିନକୁ ଭଳିଆ ଭଳିଆ ଟଙ୍କାକୁ ଘରକୁ ଡାକୁଛି।
ଆଁ?
ହଁ, ତାଙ୍କ ବାଇକ୍ ପଛପଟେ ବସି କୋଉ ସିନେମା କୋଉ ପାର୍କ ଯାଇକି ବୁଲୁଛି।
ପାର୍କ ଯାଉଛି?
ଆଉ କଣ?
ମୋ ବୋପା ଦେହରେ ମୁଁ ଯାଇନି, ସିଏ ଗଲାଣି।
ଆଉ କଣ?
ଆଁ?
ହଁ।
ହଉ, ସାଲି ମାଇକିନା ତାହେଲେ ଆଜି ଆସୁ କୁଆ ଯାଇଛି?
କୁଆ ଯାଇଛି ନୁହେଁ, ଆଜି କଣ କିରେ?
ଆଉ?
4 ଦିନ ତଳେ ସକାଳୁ ସକାଳୁ ମତେ ଦେଖିଲା, କହିଲା ସାନ୍ତେ।
ହଁ।
ମୁଁ କହିଲି, କଣ କହୁଛୁ? ବୋଲେ ଝିଅ ନା, ମୁଁ ଟିକେ ଘର ଆଡେ ଯାଉଛି, ସନ୍ଧ୍ୟା ବେଳକୁ ପଳେଇ ଆସିବି। ଯାଇଛି ତ ଯାଇଛି, ଯାଇଛି।
ଯାଇଛି ତ ଯାଇଛି।
ହଁ।
ଆଉ ଆସିନି?
ନାଇଁ।
ଆଜି ତ ଯେମିତି ହେଲେ ଆସିବ। ମୋ ଖବର, ମୁଁ ଆସିବା ଖବର ଶୁଣିକି ମୁଁ ପଠେଇଥିଲି, ଚିଠି ପଠେଇଥିଲି ନା।
ଆଜି ଆସିବ କି?
ହଁ।
ଆଚ୍ଛା।
ସାନ୍ତେ।
ହଁ।
ସେ ସାଲି ମାଇକିନା ଆସୁ।
ହଁ।
ବାଟରେ ଆସିଲା, ସେ ଗେଣ୍ଡା ଘରୁ କିଛି ଲୁଗାପଟା ଦେଇଥିଲି।
ହଁ।
ବହୁତ ଦିନ ହେଲା କାମଟା ଛାଡି ଦେଇଥିଲି।
ଆଚ୍ଛା ଆଚ୍ଛା
ବହୁତ ପରିଶ୍ରମ ପରେ ମୁଁ ଜାଣିଦେଲି।
ହଁ।
ହଁ।
ଦେ ତାହେଲେ ବାଡ଼େଇକି ସଫା କରିଦେ।
ବାଡ଼େଇ କଣ, ଆସ୍କା ଫଟି ପକେଇକି ଅଛି ନା।
କୋଉ ଫଟି?
ଆସ୍କା ଫଟି।
ଆସ୍କା ଫଟି ତୋ ଜୀବନ ମାଟି।
ଟଙ୍କା 15 ଆଜ୍ଞା।
ସବୁ ଅନ୍ଧାର।
କରିବି ଆଉ।
ଦେ ଦେ, ବାଡ଼େଇକି ସଫା କରିଦେ।
ବାଡ଼େଇକି ସଫା କରିଦେବି।
ସନା, ତୁ ପରା ଲୁଗା କାଚୁଥିଲୁ, ଏମିତି ଚମକିକି ଦୌଡ଼ିଛୁ କଣ?
ଗୋଟେ ଧଣ୍ଡିଆଟେ।
ଧଣ୍ଡିଆଟେ?
ଧଣ୍ଡିଆଟେ ନା କଣ ମୁଁ ଜାଣିପାରୁନି।
କୋଚିଆ ହେଇଥିବ ରେ, କୋଚିଆ କୋଚିଆ।
ଦେଖିବାକୁ ଟିକେ ପଡିବ ତ।
ଦେଖିଲୁ କୋଚିଆ ନା ଧଣ୍ଡିଆ, ଦେଖିଲୁ ସେଇଟା କଣ?
ଆଜ୍ଞା।
ଆଉ ପକା ସେଇଟା।
ଆତେ ମଣିଷ ଯୋଉ କାମ ନ କରିବା କଥା ସେ ସାଲି ମାଗିବା ପାଇଁ ସବୁ କରେ।
ଆରେ ରାତିରେ ଧୋବା ପିଲା, ତୁ ସବୁ ଏମିତି ସଫା କରିବୁ ନା ଆଉ? ହଁ।
ସବୁ କରିବି, ଏଇ ଜିନିଷ କରିବି ଆଜ୍ଞା।
କଣ ଏଇ ଜିନିଷ କଲେ ଅସୁବିଧା କଣ ତୋର?
ଅସୁବିଧା କଣ?
ହଁ।
ଆଜି ସାଲି ମାଗିଲା ଆସୁ, ଆଜି ଯଦି ବାଡେଇ ବାଡେଇ ତା ଏରିଆ ନ ଫଟାଇଛି, ତାହେଲେ ମୋ ନାଁ ସୁନା ଶିଖୁନି।
ହଁ, ଆଚ୍ଛା।
ଆରେ।
ହଁ।
ବାଟରେ ଆଇଲା ଆସିକି ମତେ ଭାରି ହାଲିଆ ଲାଗିଲା, ମୁଁ ଆପଣଙ୍କୁ କହୁଥିଲି। ଏଇ କାମ କଲେ ହାଲିଆ ଲାଗେ।
ଆଉ ତୁ ତ ଆସ୍କା ଫୋଡ଼ି ପିଇଥିଲୁ।
ହଁ, ଇଏ ଗଞ୍ଜେଇ ଟିକେ ଆଣିଥିଲି।
ମାନେ ଆସ୍କା ଫୋଡ଼ି ନିଶା ଛାଡ଼ିଗଲା?
ନିଶାଟା ଛାଡ଼ିଗଲା।
ତାହେଲେ ଗଞ୍ଜେଇ ଟିକେ ଟାଣିବୁ।
ହଁ।
ତାହେଲେ ଗୋଟେ କାମ କରିବୁ, ତୁ ଟିକେ ବାଗ ବାଗ ଟିକେ।
ନାଇଁ, ସେମିତି ଆଜ୍ଞା ହେଇପାରିବନି।
ହେଁ?
ଆପଣ ବଡ ଲୋକ, ମୁଁ ଛୋଟ ଲୋକ, ଆପଣଙ୍କ ହାତରେ ଟାଣିପାରିବେ?
ଆରେ ଆମେ ଲୁଚିକି ତମ ଯୋଉ ବାରିପଟେ ଯୋଉ ବରଗଛଟା ଅଛି, ସେଇ ଜାଗାରେ ଯାଇକି ଲୁଚିକି।
ତଥାପି ଏକୁଟିଆ ଟାଣିବାକୁ ମଜା ଲାଗିବନି।
ନାଇଁ।
ଦି ଜଣ ନହେଲେ ମଜା ଲାଗିବନି। ହଁ, ହଉ।
ତୁ ଯାଇକି ପାଗ କରିବୁ।
ଆପଣ ଗୋସେଇକି ଧରିକି ଆସିବେ। ସାତେ ଗୋସେଇ ଜାଣିପାରିଲେ?
କୋଉଠି?
ଏଇନା ବଜାବଜି କରୁଥିଲେ ଗୋସେଇ।
ହଁ।
ଗୋସେଇକି ଆପଣ ଧରିକି ଆସିବେ। ସେ ଟିକେ ଗଞ୍ଜେଇ ବୁଝିଲା?
ସାନ୍ତେ, ସାନ୍ତେ ମ, ସାନ୍ତେ।
କିଏ କିରେ?
ସାନ୍ତେ, ମୁଁ ସୁମି।
କୋଉ ସୁମି? କୋଉ ପଟେ ଗୋ?
ସାନ୍ତେ, ଆଗ ପଟେ।
ଆଗ ପଟେ?
ହଁ ସାନ୍ତେ।
ଆଗ ପଟେ କଣ ତାକୁ ଭାଡ଼ିଆ ଭାଡ଼ି କଣ?
ସାନ୍ତେ।
ହଁ।
ତଳକୁ କଣ ଯେ?
ଆଉ ଉପରକୁ ନେବି?
ହଁ।
ଉପରେ ବା ପାଲ ପଡିଛି।
ସାନ୍ତେ।
ହଁ।
ଏତେ ଉପରକୁ ନୁହଁ।
ଆଉ?
ଆଉ ଟିକେ ତଳକୁ ନା ଦେଖିବ।
ହ୍ୟାଲୋ ମା।
ସାନ୍ତେ।
ତୁ କିଏ କିଲୋ ଝିଅ?
ସେଠି ସାନ୍ତେ।
ହଁ।
ପ୍ରଣାମ କଲି।
ହଁ, ଭଗବାନ ମଙ୍ଗଳ କରନ୍ତୁ। ଏ ମା।
ସାନ୍ତେ।
ତୁ କୋଉ ସୁମି କହିଲୁ? ମୌସୁମୀ ତ ଆଉ ଆସୁନି, ତୁ କୋଉ ସୁମି?
ସାନ୍ତେ।
ହଁ।
ମତେ ଚିହ୍ନି ପାରିଲନି?
ନାଇଁ।
ସେଠି ସାନ୍ତେ।
ହଁ।
ମୁଁ ବା ସେଠିର ବୋହୂ ସୁମି।
ଓହୋ, ଆରେ ସନା ସେଠି ସ୍ତ୍ରୀ କି?
ହଁ ସାନ୍ତେ।
ଆଚ୍ଛା, ନା ମୁଁ ତୋତେ ସତରେ ଚିହ୍ନି ପାରିନି। ଆଜି କଣ ଭାରି ଚିକଣ ଦେଖାଯାଉଛୁ। ହଁ।
ସାନ୍ତେ।
ହଁ।
ତମେ କଣ ଜାଣିନ କି?
କଣ?
ଆଗକୁ ରଜ ଆସୁଛି।
ଓହୋ, ରଜ ପାଇଁ ଏତେ ସଜ?
ହଁ ସାନ୍ତେ।
ଆଚ୍ଛା, ହଁ, ଯେ କଣ କହୁଛୁ କହିଲୁ?
ସେଠି ସାନ୍ତେ।
ହଁ।
କଣ କହୁଥିଲି କି?
ହୁଁ।
ସେଠି ସାନ୍ତେ।
ହୁଁ।
ଆଜି ନୁହଁ କି ସେ ବା ଆସିବାର ଥିଲା।
କିଏ, ସନା?
ହଁ।
ଆସିବାର ଥିଲା କଣ, ଆସିଲାନି ନା ଆସିବାର ଥିଲା?
ସାନ୍ତେ।
ହଁ।
ସିଏ ଆସିଲେଣି ହେରି।
ଆଉ ସେ ଆସିଲା, ପୋଖରୀ ତରକୁ ଗଲା, ଗୋଟେ ଲୁଗାପଟା ସଫାସଫି କରିଦେଲା।
ହଁ।
କହିଲା, ସାନ୍ତେ, ଆସ୍କା ଫୁଟି ଭିତରେ ନିଶା ଛାଡ଼ିଗଲା, ଯାଉଛି ଟିକେ ଗଞ୍ଜେଇ ଟାଣିବି କହିକି ଯାଇଛି।
ସାନ୍ତେ।
ହୁଁ।
ତାଙ୍କର ନିଶା ଛାଡ଼ିଗଲା ଯେମିତି ସେ ଗଞ୍ଜେଇ ଟାଣିବାକୁ ଯାଇଛନ୍ତି ହେରି।
ହଁ।
ସେଠି ସାନ୍ତେ।
ହଁ।
ତମେ ସତ କହୁଛ ଟି?
ଆଉ କଣ ମୁଁ ମିଛ କହୁଛି?
ସେଠି ସାନ୍ତେ।
ହଁ।
ତମେ ଯଦି ସତ କହୁଛ, ମୁଁ ଗୋଟେ କଥା କହିବି, କରିବ?
କହୁନୁ।
ସେଠି ସାନ୍ତେ, ଏତେ ଅନ୍ଧାର ହେଲାଣି।
ହଁ।
ମତେ ଭାରି ଡର ଲାଗୁଛି ସାନ୍ତେ।
ହଁ, ଝିଅ ପିଲା କଥା।
ହଁ ସାନ୍ତେ।
ଆଚ୍ଛା।
ତାପରେ ବି ସେ ବି ଗଞ୍ଜେଇ ଟାଣିକି ନିଶାରେ ଥିବେ ବି ସାନ୍ତେ।
ହଁ, ସେ ହଁ।
ସେଠି ସାନ୍ତେ। ମତେ ଭାରି ଭୟ ଲାଗୁଛି।
ତୁ ଗୋଟେ କାମ କର ତାହେଲେ, ତୁ ଆଗରେ ଆଗରେ ଚାଲେ, ମୁଁ ତୋ ପଛରେ ଗୋଟେ ଡିବିଟେ ଧରିକି ଯାଉଛି।
କଣ କହିଲେ ସାନ୍ତେ?
ନାଇଁ, ଡିବି ତ ପବନ ହେଲେ ଲିଭିଯିବ, ନହେଲେ ଲଣ୍ଠନ ନେଇଯିବ।
ହଁ, ହଉ ସାନ୍ତେ, ଆସ।
ତୁ ଚାଲେ, ମୁଁ ଯାଉଛି।
ମାରିଦେଲା ଲୋ ବୋପା ମା। ଏଠି ସାନ୍ତେ, ଅଧିକା ବୋଧେ ମୁଁ ନିଶାରେ ଟାଣି ଦେଇଥିଲି ବୋଧେ।
ବେଶୀ ଟାଣିଦେଲୁ?
ବେଶୀ ଟାଣିଦେଲି ବୋଧେ।
ଆଚ୍ଛା।
କି ଆପଣ ଧକ୍କା ମାରିଲେ?
ନାଇଁ, ମୁଁ ତ ତୋ ପାଖକୁ ଯାଇନି ତତେ।
ନାଇଁ, ଆପଣ ମୋ ପଛରେ ଥିଲେ, କହିଲେ ପଛରେ ଆସିବି।
ଆରେ ପଛରେ ଯିବି ଯେ, ମୁଁ ବା ହୁଡ଼ାରେ ଠିଆ ହେଇଛି, ତୋ ପାଖକୁ ଯାଇନି।
ଧକ୍କା କିଏ ଗୋଟେ ଧକ୍କା ମାରିଲା ମୋ।
ଭୂତ ବସିଛି କି?
ଭୂତ କାଇଁ ବସିବ?
ଅନ୍ଧାରିଆ ହେଇଛି, ଭୂତ ବସିଛି।
ନା, ଭୂତ ବସିବନି।
ଦେଖିଲୁ, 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 ଆରେ ମାଇକି ନହେଲେ ବସିଥିବ।
ଆଜ୍ଞା ସାନ୍ତେ।
ହଁ।
ଆପଣ ସତ କଥା କହିଲେ।
ସତ କହିଲି?
ହଁ, ମାଇ ପିଲାଟେ ବସିଛି, ମାଇ କୁତି ନୁହଁ।
ମାଇ କୁତି ନୁହଁ?
ମାଇ ପିଲା।
ଦେଖିଲୁ, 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 କିଏ ସେ ପିଲା?
ଏଇଠି।
ହଁ।
ତମ ନାଁ କଣ?
ମୋ ନା?
ହଁ।
ତମ ନା କଣ ବା?
ମୋ ନାଁ?
ହଁ।
ମୋ ନାଁ ସନା ସେଠୀ।
କଣ କହିଲ? ଆଉ ଥରେ ଟିକେ କହିଲ।
ସନା ସେଠୀ।
ମା, ମୋର ତାଙ୍କର ବି ତ ଏଇ ନାଁଟା ହେଇଟି।
ହଁ।
ଆଚ୍ଛା କହିଲ, ତମ ଗାଁଟା କୋଉଠି?
ମୋ ଗାଁଟା?
ହଁ।
ମୋ ଗାଁଟା ପରା ଡେଙ୍ଗା ଧରି।
ଡେଙ୍ଗା ଝରି?
ହଁ।
ଏ ମା, ସେଟା ଆମ ଶ୍ୱଶୁରର ଗାଁ।
ତମ ଶ୍ୱଶୁରର ଗାଁ?
ହଁ।
ଆଁ?
ହଁ।
ତମ ଗାଁ କଣ?
ଆମ ଗାଁ ପରା ବାୟାବଲି।
ଯାଇଲ ସାତେ, ଜୀବନ ସାରା ଇଏ ଆଉ ଆଗକୁ ଆଗକୁ ଆଉ ଯିବନି। ମୁଁ ତାକୁ ପଚାରୁଛି ତମ ନାଁ କଣ, ସେ ଗାଁ ନାଁ କଥା କହିଲା। ତମ ନାଁ କଣ?
ମୋ ନାଁ?
ହଁ।
ଆମ ନାଁ ପରା ସୁମି।
କଣ କହିଲ?
ସୁମି।
ସୁମି?
ହଁ।
ଖାଲି ସୁମି?
ନାଇଁ।
ଆଉ?
ଅଛି ନା।
କଣ ମତେ କହୁନ, ଟାଇଟେଲ ଟା କହୁନ, ଖାଲି ସୁମି କହୁଛ।
ଶୁଣିବା?
ହଁ।
ଏଠି ମୋ ନାଁ ପରା ସୁମି ସେଠୀ।
ସୁମି ସେଠୀ?
ହଁ।
ଶଳା, ମୋ ମାଇକିନା ନାଁ ତ ସୁମି ସେଠୀ। ଏଇଠି।
ହଁ।
ତମର ଟିକେ ଦେଖେଇଲ।
ହେଇରେ ବାଡ଼ିଖିଆ ଯୋଗନିଖିଆ ଗାତ ବସା ରହିଗଲା। ରେ ବାଡ଼ିଖିଆ, ମୁଁ ତ ସବୁ ପଚାରିଲି, ସବୁ କହିଲି। ଏତେ ଲୋକ ବସନ୍ତି, ମତେ କହୁଛୁ ଦେଖେଇବାକୁ।
ସାନ୍ତେ, କଣ ଗୋଟେ ଭୁଲଟା କହିଦେଲି କି?
କଣ ଅବାଗିଆ କଥା କହିଲି?
ମୁଁ କହିଲି ଟିକେ ଦେଖେଇଲ।
କଣ ଦେଖେଇବ?
ଟିକେ ରୂପଟା ଦେଖିଥାନ୍ତି।
ସେଇ କଥା ପଚାରିଲି।
ଏଇଠି।
ହଁ।
ଟିକେ ଦେଖୁନ, ରୂପଟା ଟିକେ ଦେଖୁନ, ଟିକେ ଦେଖିବା।
ଆଉ ସେତେବେଳେ କହିପାରୁନି କି ଗୁଡୁ ଗୁଡୁ କଣ କହୁଥିବ।
ହଁ, କହ, ଦେଖୁନ, ଦେଖୁନ।
ଆଉ ତାହେଲେ ଏଠି ଦେଖୁନ।
ଦେଖି। ହେଲେ ସୁମି ତୁ?
ହେ ଖାଲି ବାପା, ତମେ?
ହଁ, ମୁଁ। ତୁ ମତେ ଗୋଟେ ହେତେବେଳୁ ହଳ ବୁଲଉଛୁ।
ହେ ଖାଲି ବାପା।
ହଁ।
ମୁଁ କେତେବେଳେ ତମକୁ ହଳ ବୁଲେଇଲି?
ଆଉ?
ନା ତମେ ମତେ ହଳ ବୁଲଉଛ?
ତୁ କୁଆଡେ ଯାଇଥିଲୁ ମତେ କହିଲୁ?
ମୁଁ?
ହଁ।
ସେଇଠି ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ।
ଗାଁ ସେବା କିଏ କରିବ ମତେ କହିଲୁ? ଗାଁ ସେବା କରିବୁ?
ଗାଁ ସେବା?
ହଁ।
ସେଇଠି କାଇଁ, ତମ ମା କଣ କରୁଥିଲା କି?
ଆଁ?
ତମ ମା 2-4 ଦିନ ଗାଁ ସେବା କରିପାରୁନି?
ଗାଁ ସେବା 2-4 ଦିନ କରିବୁ?
ହଁ।
ତୁ ଗୁଣ୍ଡା ଉପରେ ଗୁଣ୍ଡା ଖାଇବୁ, ମୋର ବୁଢୀ ମାଟା ସେବା କରିବ ଗାଁ ସେବା।
କଣ ହେଲା?
ଆଁ?
ମୁଁ ଗୁଣ୍ଡା ଉପରେ ଗୁଣ୍ଡା ଖାଉଛି?
ହଁ।
ହଁ।
ମୁଁ ତ ଶୁଣୁଛି ତୁ ସିନେମା ଦେଖିବାକୁ ଯାଇଥିଲୁ।
ସେଇଠି ତମକୁ କିଏ କହିଲା ମୁଁ ହଁ।
କିଏ କହିଲା? ଏଠି ସାତେ କହିଲେ, ରାଜାବାବୁ କହିଲେ, ତୋ ଅରୁଣ ଭାଇ କହିଲା, ହାପି ସଙ୍ଗାତେ କହିଲେ, ବୁଲୁ ମାମୁଁ କହିଲା, ଆଉ କେତେ ଜଣ ନାଁ କହିଲେ।
ବୁଲୁ ମାମୁଁ?
ହଁ।
ସେ ମାମୁଁ ହେବେ ନା ଦଦା ହେବେ ମୋର?
ଏ ଦଦା, ଦଦା କଣ କରିବି, ଭୁଲ ହେଲା ତ ଦଦା ଦଦା କହିଲେ।
ହଁ।
ହଁ।
ତାକୁ ସମସ୍ତେ ଆସିକି ଏମିତି କହିଦେଲେ?
ହଁ।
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 ପଚାରିବି?
ପଚାରୁନୁ।
ପଚାରିବି?
ପଚାରେ।
କାହାକୁ ପଚାରିବି?
ଆଗ ସାନ୍ତେକୁ ପଚାରେ।
ସାନ୍ତେ ପଚାରିବି? ସେଠି ସାନ୍ତେ, ସାନ୍ତେ ମା।
କଣ ମତେ ପଚାରୁଛୁ?
ସେଠି ସାନ୍ତେ।
ହଁ।
ତମେ ମୁଁ ସିନେମା ଦେଖିବାକୁ ଯାଇଛି ବୋଲି ତମେ ତାକୁ କହିଛ?
ନାଇଁ, ମୁଁ କାହିଁ କହିବି?
ଏଇଠି ସାନ୍ତେ, ମିଛ କଥା କହିବନି, ତମ ଆଖି ଫୁଟିଯିବ, ଆଖି ଫୁଟିଯିବ।
ହଁ।
ଏ,
ଆରେ ତମର ତମେ କଣ ତମ ସ୍ୱାମୀ ସ୍ତ୍ରୀ ଭିତରେ ମତେ କାହିଁ ଟାଣୁଛ?
ହଁ, ଏଇଠି ତମର ମୋର ପାଲା ଚାଲିଛି। ତମେ ସାନ୍ତେ ତମେ ଜାଣିଛ, ସାନ୍ତେ ସତ କହୁଛନ୍ତି ତମ।
ମୁଁ ତାହେଲେ ମିଛ କହୁଛି?
ହଁ।
ଆଉ ଶୁଣ ତ, ଚାରି ନାରୀ ପାଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ। ପ୍ରଧାନ ସାମନ୍ତ ଜେଲା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା।
କଣ ହେଲା?
ଖାଲି ମାଇକିନା ସତ କଥା କହିବୁ, କୁଆଡେ ଯାଇଛୁ?
ହଏ।
ଆଜି ତ ବାଡ଼େଇ ବାଡ଼େଇ ଏରିଆ ଫଟେଇବି।
କଣ ହେଲା?
ଆରେ।
ହେଇଠି ମୁଁ କିଛି କହୁନି ବୋଲି ତମ ମୁହଁ ତ ବଢିଗଲାଣି।
କଣ କରିବୁ ତୁ ସାରି ମାଇକିନା?
କଣ କହିବି? ହେଇଠି ତମେ କଣ ନ କହିନ କି ମତେ ଏତେ ଲୋକ ଆଗରେ ମାରିଲନି?
ମୁଁ ମରଦ ପିଲା, ତୋତେ ମାରିବି।
ହଁ ଯେ ବାରିପଡା, ହେଇଠି ତମ ମରଦ କଥା ମୁଁ ଜାଣିଛି। ହେଇଠି ଏ କଥା କହିଲେ ଲୋକ ହସିବେ, ହେଲା?
ହଁ। କଣ ଲୋକ ହସିବେ?
ହେଇଠି ଏମିତି କହିବିନି, ଆଉ ଟିକେ ପରେ ସେ କଥା କହିବି।
କହ, କହ।
କହିବି ଟି?
କହ, କହ ତୁ।
ଏବେ କହିବି?
ହଁ।
ହଁ? କହିବି?
କହ।
କହିଦେବି ଟି?
କହ।
ହେଇଠି ସାନ୍ତେ, ସାନ୍ତେ ମୁଁ ହେଇଠି ସାନ୍ତେ, ଇଏ କହୁଛନ୍ତି ଇଏ ମରଦ।
କଣ? ସିଏ ଜାଣିଥିବ, ତୁ ଜାଣିଥିବୁ।
ଆଉ ମୁଁ ମାଇ, ତୁ ଜାଣିପାରୁନୁ ମୁଁ ମରଦ କି ମାଇ?
ସାନ୍ତେ ପଇସାରେ।
ହଁ, କହୁନୁ, କହ କହ।
ହେଇଠି ସାନ୍ତେ।
ହଁ।
ଇଏ ପୁଣି ମରଦ। ହେଇଠି ସାନ୍ତେ।
ହଁ।
ଆମର ବାହାଘର କେତେ ବର୍ଷ ହେଲାଣି ତମେ ଜାଣିଛ?
ହଁ, 8 ବର୍ଷ 9 ବର୍ଷ ହବ ଆଉ।
ହେଇଠି ସାନ୍ତେ।
ହଁ।
8-9 ବର୍ଷ ନୁହଁ।
ଆଉ?
15 ବର୍ଷ।
15 ବର୍ଷ ହେଲାଣି?
ହଁ ସାନ୍ତେ।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଇଠି ସାନ୍ତେ।
ହଁ।
ତମେ କହିଲ, ଇଏ ଯଦି ମରଦ 15 ବର୍ଷ ହେଲାଣି, ତାକୁ ପଚାରିଲ ଆଜି ପର୍ଯ୍ୟନ୍ତ ମୋ କୋଳରେ ଗୋଟେ ପିଲାଟେ ଦେଇଛନ୍ତି?
ପିଲା ତ ମନକୁ ହବ, ହାତରେ ଧରେଇଦେବେ।
ହଁ, ହେଇଠି ପିଲା ମନକୁ ହବ। ତମେ ତ ମଦ ଗନ୍ଧେଇ ଟାଣି ଦେଇ ସ୍କୁଲ ପଡିଆରେ ହେଇଠି ଏ ହେଇକି ପଢୁଛ।
ହଁ।
ପିଲା କଣ ମନକୁ ହବ?
କହୁଛୁ ତୁ ଗୋଟେ ବାଞ୍ଛ। ଆଁ? ତମ ବଂଶ ସାରା ସମସ୍ତେ ଗୋଟେ ଗୋଟେ ବାଞ୍ଛ।
ଏ ବାଡ଼ିପଡା, ତୋ ମୁହଁକୁ ଲାଜ ନାହିଁ କିରେ? ଏତେ କଥା କହିଲା ପରେ ବି ମତେ ବାଞ୍ଛ କହୁଛୁ?
ବାଞ୍ଛ କହିବି?
ଛି ଛି।
ଆରେ ନଣ୍ଡା ବର ଗଛ ଛାଇ ଲାଗରିଲୋ, ନଣ୍ଡା ବର ଗଛ ଛାଇ ଲାଗରିଲୋ, ନଣ୍ଡା ବର ଗଛ ଛାଇ। ହାତ ଧରି ତୋର ସର୍ବସ୍ୱ ସରିଲା, ହାତ ଧରି ତୋର ସର୍ବସ୍ୱ ସରିଲା। ଗୋଟେ ପିଲା ପାଇଁ ଏତେ ନାଟ ଲୋକେ କରୁ ବଡ଼ାଇ। ବାର ବୁଲି ଛତର ଖାଇଲ କେତେ କରୁ। ନଈରେ କେଞ୍ଚୁଆ ଗାତ ଲାଗରିଲୋ, ନଈରେ କେଞ୍ଚୁଆ ଗାତ ଲାଗରିଲୋ, ନଈରେ କେଞ୍ଚୁଆ ଗାତ। ବାହା ହେଲି ତୋତେ 15 ବର୍ଷ, ବାହା ହେଲି ତୋତେ 15 ବର୍ଷ। ଗୋଟେ ପିଲା ପାଇଁ ଏତେ ନାଟ ଲୋକେ କରୁ ବଡ଼ାଇ। ବାର ବୁଲି ଛତର ଖାଇଲୋ କେତେ କରୁ।
ଆରେ ବାଡ଼ିକିଆ, ତୁ ବହୁତ କହିଲୁ, ମୁଁ ବହୁତ ସହିଲି, ଆଉ ଜମା ସହିବିନି ହେଲା।
ଚୋପା ଛଡ଼େଇ ଦେବି।
ଚୋପା ଛଡେଇବୁ? ଆଉ ଦେଖ ବାଡ଼ିପଡା, ଏମିତି ଅବସ୍ଥା ମୁଁ କଣ କରୁଛି?
ଏଠି କଣ କରୁଛୁ?
ଦେଖୁନୁ ବାଡ଼ିପଡା, ଆରେ କେତେ ଦେଖାଉଚ ତୋର ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋର। ରଜ କରେ ଆରେ ରଜ କରେ, କେଡ଼େ ମୁହଁ ବଢି ଯାଏ ତୋର ରଜ। ଏ ବାପ ଘର ଗଲେ ଝିଅ କେଉଁଠି ଦୋଚାରି ହୋଇଲା କୁଠ। ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରଜ।
ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ। ରଜ କିଲୋ କାଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ଆରେ ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ।
ବେକେ ଯା ତ କହିଲି ପରା, ବେକେ ଯା ତ କହିଲି ଭଲ ହେଇନି।
ହଇରେ ବାଡ଼ିପଡ଼ା, ନହେଲେ ଘରୁ ଯିବିନି ବାଡ଼ିପଡ଼ା, ତୋ ସାଥିରେ ରହିବି ସେଠି। ବାଡ଼ିପଡ଼ା, ତୁ ଯେତିକି କହିବୁ ସେତିକି ହେଲା, ଆଉ ଜମାରୁ ସହିପାରିବିନି। ଏ ବାଡ଼ିପଡ଼ା, ଯାଉଛି ଆଜି। ଆଜି ସବୁ ସତ କଥା ରାମରାଜ କହିବି। ଆଜି ତୋର ମୋର ଏଇଠି ଫଇସଲା ହବ।
ବେକେ ଯା।
ଯାଉଛି ଯାଉଛି।
କୁଆଡେ ଯାଉଛୁ କୁଆଡେ, ମୁଁ କିଛି ବୁଝିପାରୁନି।
କୁଆଡେ ଯାଉଛି?
ହଁ।
ଏଇଠି ଆଜି ଯାଉଛି, ସବୁ ସତ କଥା ରାମରାଜା କହିବି। ଆଜି ବାଡ଼ିକେ ତୋର ଦିନକୁ ମୋର ଦିନ।
ରାଜାଙ୍କୁ କହିବୁ?
ହଁ।
ହଁ, ତୁ ଯଦି ବିଧବା ହେବାକୁ ଚାହୁଁଛୁ, ମୁଁ କାହିଁ ଆପତ୍ତି କରିବି? ଯା।
କଣ ହେଲା?
ତୁ ଯଦି ନାଲି ଶାଢୀ ପିନ୍ଧିକି ଧଳା ଶାଢୀ ପିନ୍ଧିବାକୁ ଚାହୁଁଛୁ, ଯା। ଏଇଠି ମଥାରେ ସିନ୍ଦୁର ପିନ୍ଧିବିଟି?
ଏଇଠି।
ହାତରେ ଚୁଡ଼ି ପିନ୍ଧିବିଟି?
କଣ ପାଇଁ ପିନ୍ଧିବିନି?
କଣ ପାଇଁ ପିନ୍ଧିବିନି? ମୁଁ କହିଛି ବା, ତମ ବଂଶ ସାରା ମୂର୍ଖ, ଜାଣିବ କଣ?
ତମ ବଂଶ ତ ଖାଲି ପଣ୍ଡିତ ଗୁରା।
ତୁ ତ ଯାଇକି ରାଜାଙ୍କୁ କହିବୁ।
ହଁ।
ରାଜାଙ୍କ ବାରି ପଟେ ଗୋଟେ ଶୁଳି ପୋତା ହେଇଛି, ଦେଖିଛୁ? କଦଳୀ ଗଛ ମୂଳେ।
ଶୁଣି?
ହଁ।
ନା, ମୁଁ ଦେଖିନି।
ସୈନ୍ୟକୁ ପଠେଇ ମତେ ଟେକି ନେବେ, ତା ଉପରେ ବସେଇ ଦେବେ, ମୋ ଜୀବନଟା ଛାଡ଼ିଯିବ।
ତମେ ସତ କହୁଛ? ସେ ଶିଉଳି ଉପରେ ବସିଲେ ତମ ଜୀବନ ଛାଡିଯିବ?
ମରିଯିବି।
ହେଇଟି। ମୁଁ ଜମାରୁ ଯିବିନି ଯେ।
ଆଉ ଗେଲ କଥାଟା କରନି।
ହଉ, ନହେଲେ ଯାଉଛି କହିବି।
ଶୁଣ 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 ଶୁଣ, ତୁମି ଯାହା ତ ହେଲାଣି ହେଲାଣି, ମୋର ଠିକ ତମର ଭୁଲ, ଚାଲ ଯିବା।
କଣ ହେଲା? ଏତେ କଥା ହେଲା ପରେ ବି ମୋର ଭୁଲ ତମର ଠିକ? ଜମାରୁ ହବନି, ଜମାରୁ ହବନି।
ହଁ, ଆଉ ତମକୁ ଗୋଟେ ନୂଆ ଜାଗାକୁ ବୁଲେଇ ନେବି, ଜାଣିଛ ନା ନାଇଁ?
ହେଇଟି, ଏବେ ଆଗକୁ ରଜ ଆସୁଛି।
ହଁ।
ରଜରେ ବୁଲିବାକୁ ଯିବା।
ରଜରେ ତ ଯିବା ଆଉ। ରଜରେ ନ ଗଲେ ପିଲା କେମିତି ହବ? କଣ ମନକୁ ହବ? ହଁ।
ପିଲା।
ହଁ। ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି। ଟ୍ରେନେ ବସେଇ ଦେବି ମୋ ପ୍ରିୟ ସହି, କଲିକତା ରସଗୋଲା ଖାଇ ହୋଇବୁ। ଭାରି ଗରମ ହେଲାଣି, ନାଇଁ ସାମାନ ଧର, ଘରକୁ ଯିବା।
କଣ ହେଲା? ସାମାନ ମୁଁ ଧରିବି?
ଆଉ କିଏ ଧରିବ?
ଏଇଠି ହଁ, ଜମାରୁ ସେ।
ହଉ, ମୁଁ ଧରୁ, ଧର।
ଧର,
ଏଠି ସାତେ ସାତେ ହେବ।
ହଁ।
ଆମକୁ ବେଶୀ ନାହିଁ, 15 ଦିନ ଛୁଟି ଦିଅନ୍ତୁ।
15 ଦିନ ଛୁଟି ନବ?
15 ଦିନ।
ଆଚ୍ଛା, ଠିକ ଅଛି।
ତାକୁ ଟିକେ ବୁଲିବାକୁ ନେବି।
ହଁ।
ସେ ଖାଲି ମତେ ଆଜ୍ଞା ଗାଁ ଲୋକ ଆହୁରି ନିନ୍ଦା ଦଉଛି। ପିଲା ହଉନି, ପିଲା ହଉନି। ପିଲା ଏଥର କରିକି ଆଣିବି ନା ଆଉ।
15 ଦିନରେ?
15 ଦିନରେ 12ଟା।
ହଉ, ଯା, ଆଣିକି ଗୋଟେ କ୍ରିକେଟ ଟିମ୍ କରିଦବୁ।
କ୍ରିକେଟ ଟିମ୍ କରିବି।